ମୋ ଝିଅ ଆଜି ରହିଲାନି ତା ମାମୁଁ ପାଖରେ, ଖେଳିଲାନି, କାନ୍ଦୁଥିଲା। ମୁଁ କହିଲି, ହଉ ଠିକ୍ ଅଛି, ମୋର ତ ରୋଷେଇ ସରିଲାଣି, ଖାଲି ଭଜାଟା ଭାଜିବାର ଅଛି, ଆଉ ତାକୁ ଧରିକି ମୁଁ ଭଜା ଭାଜିଦେବି। ଏପଟେ ମୋର ତରକାରୀ ବି ହେଇଯାଇଥିଲା। ତାପରେ ରୋଷେଇ ସରିଲା ପରେ ତାର ଭାଇକୁ ଫାଷ୍ଟ ଦେଇଦେଲି ଖାଇବା ପାଇଁ। ସେ ଏପଟେ ତାର ଲଞ୍ଚ କରୁଛି। ଆରେ, କଲିଂ ବେଲ୍ ସାଉଣ୍ଡ ଶୁଣିକି ମୋ ଝିଅ ଦୌଡ଼ିଛି ପାପା ପାପା କହିକି। ଏପଟେ ଦେଖୁଛି ତା ବାପା କୁଆଡ଼େ ଗଲେ, ଦେଖିଲା ବେଳକୁ ଲୁଚି ପଡ଼ିଥିଲେ। ତାପରେ ଦେଖିକି ତା ବାପାକୁ ପୁରା ଖୁସିରେ ପୁରା ମୋ ଝିଅର ଆଉ ସୀମା ରହେନି। ସେ ବହୁତ ଖୁସି ହୁଏ ତା ବାପା ଆସିଲେ ମାନେ, କାହିଁକିନା ସେ ଦିନ ସାରା ଦେଖିବାକୁ ପାଏନି। ମୋ ଝିଅ ଶୋଇଥିବ, ସକାଳ 8ଟାରେ ତା ପାପା ଯାଆନ୍ତି, ତାପରେ ଆସିଲା ବେଳକୁ 2:30, 3ଟା ଏମିତି ହେଇଯାଏ। ତ ସେଥିପାଇଁ ସେ ଆଗ ଦେଖିଲା ମାନେ ତା ବାପାକୁ ଆଗେ ଧରିକି 5 ମିନିଟ୍ ଗେଲ ହେବ ବାପା ପାଖରେ, ତାପରେ ଯାଇକି ତଳକୁ ଓହ୍ଲେଇବ। ଏଠି ଖାଇଲା ବେଳେ ବି ଖୁଆଇ ଦେଉନି। ଦେଖୁନାହାନ୍ତି, ଯେଉଁ ପ୍ଲାଷ୍ଟିକ୍ ଚାକୁ ଥାଏ ନା କେକ୍ କଟିଂର, ସେଇଟା ଦେଖେଇକି ଏପଟେ ତା ବାପାକୁ ଡରଉଛି ଆଉ ତା ମାମୁଁକୁ ବି ଡରଉଛି, କେଞ୍ଚି ଦେବ ଆଖିରେ। ମୁଁ କହୁଥିଲି ଗିଫ୍ଟ କ'ଣ ଆଣିଥିଲେ, ଏଇ ଡ୍ରେସଟା ଆଣିଥିଲେ ମୋ ଝିଅ ପାଇଁ ଗିଫ୍ଟରେ ବହୁତ।